ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଅତି ସୁନ୍ଦର ଓ ମନଛୁଆଁ କବିତାଟିଏ ଆଣିଛି। କବିତାଟିର ଶୀର୍ଷକ ହେଉଛି ବର୍ଷା। ଏହି କବିତାଟିକୁ ଡକ୍ଟର ଗୀତା ମହାପାତ୍ର ଲେଖିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କବିତାଟିକୁ ଆରମ୍ଭ କରିବା।
ବର୍ଷା। ନିଦାଘ ବେଦନା ଅସହ୍ୟକର, ନଈ ନାଳ ଶୁଷ୍କ ପଥ ପ୍ରାନ୍ତର, ବାଦଲର କେଣେ ନାହିଁ ନଜିର, ଅବନୀ କହୁଛି ବରଷା କର। ଚପଳା ଚାବୁକେ କରେ ପ୍ରହାର, ଘଡ଼ଘଡ଼ି ନାଦ କି ଭୟଙ୍କର। ଝର ଝର ଝରେ ବରଷା ଧାର, ଟପ୍ ଟପ୍ ପଡ଼େ ଭୂମି ଉପର। ଜୀବନ ବଞ୍ଚିଲା ସମସ୍ତଙ୍କର, ହସିଲା ଧରଣୀ ସବୁ ଜୀବାର, ଶାଢ଼ୀ ପିନ୍ଧି ମନ ମୋହେ ଅନ୍ୟର, ଜହ୍ନି ଓଷା ହୁଏ ଗୁରୁବାରୀର। କିଆ କଦମ୍ବ ଫୁଟି ଦିଶେ ସୁନ୍ଦର, ପୁରପଲ୍ଲୀର ଶୋଭା କି ମନୋହର, କୃଷକ ଗୀତ ଗାଏ ନାଚେ ମୟୂର। ବରଷା ଧାରା ସତେ କି ସୁଖକର।
ଦର୍ଶକ ବନ୍ଧୁ, ଏହା ଥିଲା ବର୍ଷା କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।